ଆଜି 105ଟି ପୌର ଉପାଧ୍ୟକ୍ଷ ପଦ ପାଇଁ ପରୋକ୍ଷ ନିର୍ବାଚନ ହେବ। କଟକ ମହାନଗର ଡେପ୍ୟୁଟି ମେୟର ପଦବୀ ପାଇଁ ଭୋଟ ଗ୍ରହଣ ହେବ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ପୌର ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ ମଧ୍ୟାହ୍ନ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ, ଦିନ 1 ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। 1:30ରୁ 3:30 ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଏହାପରେ ସେହିଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। 8ରେ ବ୍ରହ୍ମପୁର ଏବଂ 9ରେ ଭୁବନେଶ୍ୱର ମହାନଗର ନିଗମ ଲାଗି ଡେପ୍ୟୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ଦୁଇରୁ ଅଧିକ ପ୍ରାର୍ଥୀ ରହିଲେ ରାଉଣ୍ଡ ୱାରି ଭୋଟିଂ ହେବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଯାହା ସମୟ ନିର୍ଘଣ୍ଟ କରାଯାଇଛି ସେହି ଅନୁସାରେ ତମାମ ପ୍ରସ୍ତୁତି ସରିଛି ପୌର ଉପାଧ୍ୟକ୍ଷ ପଦ ନିର୍ବାଚନ ପାଇଁ?
ପ୍ରବୀଣ, 105 ପୌର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ନିର୍ବାଚନ ହବ। ଯୋଉ କଥା ଆପଣ କହୁଥିଲେ ଟାଇମିଂ, ସକାଳ 10ଟାରୁ 11ଟା ଭିତରେ ନାମାଙ୍କନ ପତ୍ର ଦାଖଲ ହବ, 11ଟାରୁ 12ଟା ଯାଞ୍ଚ ପ୍ରକ୍ରିୟା, ଆଉ 1:30ରୁ 1ରୁ 1:30 ପ୍ରାର୍ଥୀ ପ୍ରତ୍ୟାହାର, ଆଉ ଯଦି ଏକରୁ ଏକାଧିକ ପ୍ରାର୍ଥୀ ରହିଲେ ତାହେଲେ 1:30 ପରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହବ। ଆଉ ଏଥିପାଇଁ ଏଥର ନୂଆ ଏକ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଯେ କି ଏଇ ଯୋଉ ନିର୍ବାଚନ ହବ ଉପାଧ୍ୟକ୍ଷ ଆଉ ଡେପୁଟି ମେୟର ଆଜି କଟକରେ ରହିଛି। ଏଇ ଯୋଉ ଡେପୁଟି ମେୟର ପାଇଁ ଆଉ ପୌର ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟେକ ଦଳର ଜଣେ ଜଣେ ପ୍ରାଧିକୃତ ଅଧିକାରୀଙ୍କୁ ଦାୟିତ୍ୱ ମାନେ ନିଯୁକ୍ତି କରାଯାଇଛି ଦଳ ତରଫରୁ। ସେମାନେ ଯେତେବେଳେ ଭୋଟିଂ ଦେବେ, ସେଇ ଦଳର ଯିଏ ପ୍ରାଧିକୃତ ଅଧିକାରୀ ତାଙ୍କୁ ଭୋଟ ଦେଖେଇକି ବାକ୍ସରେ ପକେଇବେ। ଇଏ ପ୍ରୋସେସ ପ୍ରଥମ ଥର ପାଇଁ ଲାଗୁ ହବାକୁ ଯାଉଛି। ଅନ୍ୟପଟେ ଯଦି ଦେଖିବା, ଆଜି 105 ଯୋଉ ପୌର ଉପାଧ୍ୟକ୍ଷ, ତା ସହିତ କଟକ ଡେପୁଟି ମେୟର, କାଲି ଆସନ୍ତାକାଲି ବ୍ରହ୍ମପୁର ଡେପୁଟି ମେୟର, ଆଉ 9 ତାରିଖ ଦିନ ଭୁବନେଶ୍ୱର ଡେପୁଟି ମେୟର ନିର୍ବାଚନ ହବ। ପ୍ରବୀଣ।
ବିଲକୁଲ ପ୍ରୀତିକାନ୍ତ, ପୌର ନିର୍ବାଚନ ସରିବା ପରେ ପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହୁଛି ଆଜିର 105ଟି ପୌର ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ, ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ।